ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୋର ତ ବହୁତ ଦିନ ହେଲାଣି ବ୍ଲଗ୍ ଆସିନି। ଆପଣମାନେ କ'ଣ ଭାବୁଥିବେ ମୁଁ ତ ଜାଣିନି, କିନ୍ତୁ ମୋତେ ଟିକେ ଟାଇମ୍ ମିଳିନଥିଲା। ତ ଟାଇମ୍ ଯେହେତୁ ଆଜି ଟିକେ ମିଳିଲା, ଇଚ୍ଛା ହେଲା ଟିକେ ବ୍ଲଗ୍ସ କରିବା ପାଇଁ। ତ ଆଜି ଆପଣମାନଙ୍କୁ ଦେଖେଇବି, ଆମ ଏଠି ଦୋଳ ଯାଉଛନ୍ତି ଆଉ ତାଙ୍କର ଭୋଗ ବି ଖିଆ ହେଉଛି। ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା। ଦ୍ୱିପହରେ ନର୍ମାଲ୍ ଖିଆ ଥିଲା ଭାତ, କୋବି ତରକାରୀ, କଲରା ଭଜା, ଶାଗ ଭଜା। ଆପଣମାନେ ତ ଦେଖିଛନ୍ତି, ଆମେ ସବୁବେଳେ ମିଶିକି ଖାଉ। ସନ୍ଧ୍ୟାବେଳେ ବି ତ କ'ଣ କରିଥିଲୁ ବି ମିଶିକି ଖାଇଥିଲୁ। ଆମ ସହିତ ଆଜି ନୂଆ ଲୋକଟେ ଜଏନ୍ କରିଥିଲା, ସେ ହେଉଛି ଗୁନୁ। ଗୁନୁ ଟିକେ ଆସିଥିଲା ପଢ଼ିବା ପାଇଁ, ମୋତେ କହିଲା ଟିକେ ପଢ଼େଇ ଦେ, ତା ସହିତ ମୋତେ ପଚାରେ। ତାପରେ ପିଠା ମଧ୍ୟ କରିଥିଲୁ ଆମେ, ଗୁନୁ, ମୁଁ, ବୋଉ ମିଶିକି ଖାଇଗଲୁ ପିଠା। ତ ପିଠାରେ ଥିଲା ପିଆଜ, ଲଙ୍କା, ଧନିଆ ପତ୍ର, ସୋରିଷ ପକାଇ ପିଠା କରିଥିଲି। ବହୁତ ଟେଷ୍ଟ ଥିଲା। ଗୁନୁ ବି କହୁଥିଲା ବଢ଼ିଆ ହେଇଛି ଖାଇବା। ତ ଖାଇସାରିଲା ପରେ ଆସିଯାଇଥିଲା ଆମର ଦୋଳ ଠାକୁର। ତ ଦୋଳ ଠାକୁର ବାହାରିବା ପୂର୍ବରୁ ବହୁତ ଗୁଡ଼ିଏ ବାଣ ଫୁଟିଥିଲା ଓ ସେ ବାଣ ଗୁଡ଼ିଏ ଫୁଟିବା ଦେଖିବା ପାଇଁ ଆମେ ସମସ୍ତେ ବାହାରକୁ ବାହାରି ଯାଇଥିଲୁ। ତାପରେ ଦେଖନ୍ତୁ, ଭଗବାନ ଆସିଗଲେ। ତ ଭଗବାନଙ୍କୁ ଦେଖିବା ପାଇଁ ଆମେ ସମସ୍ତେ ବାହାରିଥିଲୁ ଆଉ ବହୁତ ବଢ଼ିଆ ଲାଗିଥିଲା। ଦୋଳ ଯାତ୍ରା ତ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ଆମକୁ ବି ବହୁତ ବଢ଼ିଆ ଲାଗିଥିଲା ଦୋଳଯାତ୍ରା ଦେଖିବା ପାଇଁ। ଆପଣମାନେ ତ ଦେଖୁଥିବେ, ବହୁତ ଗୁଡ଼ିଏ ବି ଲୋକ ଆସିଛନ୍ତି। ବହୁତ ବଢ଼ିଆ ଲାଗିଥିଲା ଆଉ ଡେକୋରେସନ୍ ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଆଉ ଭଗବାନ ଠାକୁର ତ ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ଫୋନ୍ରେ ସେଇଟା ଆଣିପାରିଲିନି, ବହୁତ ଦୂରରେ ଯେହେତୁ ଥିଲେ, ତ ମୁଁ ଭଗବାନଙ୍କୁ ଆପଣମାନଙ୍କୁ ଦେଖାଇ ପାରିନଥିଲି। କିନ୍ତୁ ମୁଁ ନିଜେ ଦେଖିଥିଲି, ବହୁତ ବଢ଼ିଆ ସେ ସଜା ହେଇଥିଲା। ଆଉ ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ସେ ସଜେଇଛନ୍ତି ସେ ଦୋଳ ମଣ୍ଡପଟିକୁ, ଆଉ ମାନେ ସେ ଯେଉଁ କାନ୍ଧେଇଛନ୍ତି ସେ ଦୋଳଟିକୁ, ଏତେ ସୁନ୍ଦର ଲାଗୁଥିଲେ, ମାନେ ଠାକୁର ବହୁତ ସୁନ୍ଦର ଦେଖାଯାଉଥିଲେ। ଆପଣମାନେ ତ ଜାଣିଛନ୍ତି, ରାଧା ଆଉ କୃଷ୍ଣଙ୍କ ଯୋଡ଼ି ତ କେତେ ସୁନ୍ଦର ଯୋଡ଼ି। ଆଉ ତାଙ୍କ ଯୋଡ଼ିକୁ ଦେଖିବା ପାଇଁ କେତେ ଶହ ଶହ ଲୋକମାନେ ଆମ ରାସ୍ତାରେ ସବୁ ଗଦା ହେଇଛନ୍ତି, ଦେଖୁଥାନ୍ତି। ଆମେ ସେତିକି ଭାଗ୍ୟବାନ ଯେ ଦୋଳ ଗଲା ପରେ ଆମେ ମଧ୍ୟ ଭୋଗ ଖାଇବା ପାଇଁ ପାଇଥିଲୁ। ଭୋଗରେ ବହୁତ ବହୁତ ଭଲ ଲାଗେ। ଭୋଗ ତ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଆମେ ସମସ୍ତେ ଯେତେ ଜଣ ବାହାରେ ଥିଲୁ, ଆମେ ସମସ୍ତେ ମିଶିକି ଭୋଗ ଖାଇଥିଲୁ। ପୁଣି ରିଟର୍ଣ୍ଣ ଆସିଥିଲେ ଠାକୁର, ତାଙ୍କୁ ବି ଦେଖିବା ପାଇଁ ଅପେକ୍ଷା କରିଥିଲୁ। ମୋତେ ବହୁତ ଭଲ ଲାଗେ ଦୋଳ ଦେଖିବା ପାଇଁ। ଆଉ ଏମିତି ତ ଆମ ଏରିଆରେ ମାନେ ଗୋଟେ ଦୋଳ ଯାଏ ଆମେ ଦେଖିଛୁ, ଆଉ ସବୁ ହେଉଛି ରାଜା ରାଜୁଡ଼ାଙ୍କ ଦୋଳ। ତ ସେଇଟା ଆମର ଗାଁ ଭିତରକୁ ଆସନ୍ତିନି, ସାହି ଭିତରକୁ। ତ ସେ ମେନ୍ ରୋଡ଼ରେ ଯାଆନ୍ତି ଆଉ ମେନ୍ ରୋଡ଼ରେ ଯାଆନ୍ତି ଆଉ ଆସନ୍ତି ସେ, କିନ୍ତୁ ବହୁତ ରାତିରେ ଯାଆନ୍ତି। ଆଉ ବହୁତ ବଢ଼ିଆ ଲାଗେ ଦୋଳ ଦେଖିବା ପାଇଁ। ଦୋଳ ଦେଖିକି ମୋ ମନଟା ତାପରେ ଖୁସି ହେଇଥିଲା, ଆଉ ଭଗବାନ ଦେଖିକି ତ ଆହୁରି ଭଲ ଲାଗିଥିଲା। ଆପଣଙ୍କ ଏରିଆରେ ଦୋଳ ଯାଏ ନା ନାହିଁ, ମୋତେ